ସେ ଏକାଧାରରେ ଜଣେ ଲବ୍ଧ ପ୍ରତିଷ୍ଠିତ କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ, ଅନୁବାଦକ, ସ୍ତମ୍ଭକାର, ସର୍ବୋପରି ସେ ଜଣେ ସୁସାହିତ୍ୟିକ। ଜଣେ ନିର୍ଭୀକ, ସହୃଦୟ, କର୍ମନିଷ୍ଠ, ସରଳ, ଦରଦୀ, ସ୍ନେହୀ ମଣିଷଟିଏ। ତାଙ୍କର ପ୍ରାୟ ପ୍ରତ୍ୟେକଟି ଲେଖାରେ ଦେଖିବାକୁ ମିଳେ ବିଦ୍ରୋହର ଝଲକ। ତାଙ୍କର କବିତାର ସ୍ୱର ସମାଜର ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ, ଶୋଷିତ, ବୁଭୁକ୍ଷିତ ଆର୍ତ ଜନତାର ସ୍ୱର। ସେ ଆଉ କେହି ନୁହନ୍ତି, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା, ସମ୍ପାଦକ, ମୋ ପ୍ରିୟ କବି ଶ୍ରୀଯୁକ୍ତ ବସନ୍ତ ମାଝୀ। ତାଙ୍କର 8 ଗୋଟି କବିତା ସଂକଳନ ମଧ୍ୟରୁ ତାଙ୍କର ଅଷ୍ଟମ କବିତା ପୁସ୍ତକ ରଙ୍ଗୀବୋଉ ଏକ ଅନବଦ୍ୟ ସୃଷ୍ଟି। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ମୋ ପ୍ରିୟ କବି ଓ କବିତା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଗୀତା ପଟ୍ଟନାୟକ ମୋ ପ୍ରିୟ କବିଙ୍କର କବିତା ପୁସ୍ତକ ରଙ୍ଗୀବୋଉର ମୋ ପ୍ରିୟ କେତୋଟି ପଙ୍କ୍ତି ଉପସ୍ଥାପନା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର। ମନର ଭୋକ ଦେହର ଭୋକକୁ ତ ସହି ହେଇଯିବ, ହେଲେ ପେଟର ଭୋକ, ସେ ପେଟର ଭୋକ, ପରିବାରର ପେଟର ଭୋକ ନିବାରଣ ପାଇଁ ସୁଦୂର ସୁରଟକୁ ଦାଦନ ଖଟି ଯାଇଛି ଦାଦନ ଶ୍ରମିକ ସପନୀ। ପ୍ରାଣପ୍ରିୟ ରଙ୍ଗୀବୋଉର ବିଚ୍ଛେଦ ତାକୁ ପରଦେଶରେ ଅସହ୍ୟ ହେଉଛି। ଚିଠି ମାଧ୍ୟମରେ ପ୍ରକାଶ କରୁଛି ସେ ତାର ଅନ୍ତର୍ବେଦନା। ଶ୍ରମକ୍ଳାନ୍ତ ଦେହ ମନ ଫେରେ ଯେବେ ଫ୍ୟାକ୍ଟ୍ରିରୁ, ତୋ କଥା ମନେ ପଡ଼େ ଲୋ ରଙ୍ଗୀବୋଉ। ପାଶେ ଥିଲେ ସହଜେ ହଜିଯାଆନ୍ତା କ୍ଳାନ୍ତି, ବାଣ୍ଟି ଦିଅନ୍ତି ଦିନଯାକର ଅନୁଭୂତି। ରଙ୍ଗୀବୋଉ, ଶୁଣିପାରୁଛି ତୋ ଛାତି ଭିତରର ଭାଷା, ଦେଖିପାରୁଛି ଫାଟି ପଡ଼ିଥିବା ଅଗ୍ନିଶିଖା। ଯେତେ ପ୍ରତିଧ୍ୱନି ରକ୍ତସ୍ରାବର ଧାର, ଶୁଖିଥିବା ତୋର ସ୍ୱପ୍ନିଳ ଅହଙ୍କାର। ରଙ୍ଗୀବୋଉ, ତୋ ରାଣଦିଆ ପଣତ ତହିଁରେ ସାଇତା ମୋର ବହୁ ସ୍ୱେଦ, କେତେ ପୁଣି ମଧୁର ସ୍ମୃତି ସବୁଜ ମନର କାକର ମଣ୍ଡିତ। କାହିଁକି ପାରେନି ମୁକୁଳି ତୋର ସେଇ ପଣତ ଗଣ୍ଠିରୁ? ମୋ ମୁହଁରେ ପଖାଳ ପୁରାଇ ତୁ କହୁ ଭୀଷଣ ଶୋଷ, ପିଇଦେଉ ତୋରାଣୀ ଦୁଇ ଢୋକ ମୋ ପୌରୁଷ ଧିକ୍କାରେ ଭିତରେ ଛାତି ଅଗଣାରେ ବର୍ଷା ଲତପତ। ପଚାରି ଉଠେ ସିଏ ଅବା, ଦାମ୍ପତ୍ୟ ଚକରେ ଏ ଅଖ କି ଯଥେଷ୍ଟ? ମୃତ ପ୍ରେମକୁ ମୋର ପ୍ରେମହୀନ ଗୋଲାପ ଚାରାମୂଳେ ଆଜି ମୁଁ ଦେଉଛି କବର। ହେ ଦୁଃଖ, ପାରୁଛ ତ ଓଜାଡ଼ି ଦିଅ ତହିଁରେ କିଛି ଅଶ୍ରୁନୀର। ଚୈତାଳୀ ଝଡ଼ର ଶେଷରେ ଆଜି ଆମ କାହାଣୀର ପୂର୍ଣ୍ଣଚ୍ଛେଦ କାହିଁ? ତୁ କହିବୁ ମୁଁ ଶୁଣୁଥିବି, ମୁଁ କହିଲେ ତୁ ଶୁଣୁଥିବୁ। ସ୍ୱର କ'ଣ ଲିଭିପାରେ ଭାଙ୍ଗିଗଲେ ବଂଶୀ? ସାମୂହିକ ଦୁଃଖ ଭାର ତୁଳନାରେ ମୋ ଦୁଃଖ ବେଶୀ ଓଜନିଆ ନୁହେଁ ଲୋ ରଙ୍ଗୀବୋଉ। ମୋର ବିଶ୍ୱାସ ରହିଛି ମଣିଷ ଓ ସମୟ ଉପରେ। ଏ ବିଶ୍ୱାସ ଟିକକ ହିଁ ମୋର ଆତ୍ମବଳ। ରଙ୍ଗୀ ପାଇଁ ଆଣିପାରିବ ନୂତନ ସକାଳ। ସିଏ ଆଉ ତୋ ପରି ହେବ ନାହିଁ ପିଞ୍ଜରାର ଶାରୀ, ଉଡ଼ିବ ସେ ଆକାଶର ଏପାରି ସେପାରି। ଲୁହ ଦୁଇ ବୁନ୍ଦା ମୋର ଚିରକାଳ ସହଚର ଲୋ ରଙ୍ଗୀବୋଉ। ଦୁଇ ବୁନ୍ଦା ଲୁହ ଅଛି ବୋଲି ତ ପ୍ରତିବିମ୍ବିତ ହୁଏ ତୋର ରୂପ ଆଉ ଅସହାୟପଣର ଛବି। ହସୁଥିବା ଲୋକଟିର ଅନ୍ତରରେ ନିର୍ଧୁମ କାନ୍ଦୁଥାଏ ଆଷାଢ଼ୀ ମେଘ। ତୋ ହସର ରହସ୍ୟ କ'ଣ ସେଇଆ? ପ୍ରଶ୍ନଟିଏ ଉଙ୍କି ମାରେ ମନର ଚାରିକାନ୍ଥ ମଧ୍ୟେ ବାରମ୍ବାର। ସତେ କ'ଣ ଆମେ ଏତେ ଦୁର୍ବଳ, ପାରିବାନି ଲଗାଇ ଗଛ ଜନପଦର ଦୁଇ ଧାରେ? ରଙ୍ଗୀବୋଉ, ସେ ଗଛର ଯତ୍ନ ଲାଳନରେ କଅଁଳିବ ସବୁଜ ପତର। ଏହାପରେ ନିଶ୍ଚୟ ଧରିବ ଫୁଲ ଆଉ ଫଳ। ଫଳ ସେ ତ ଆମ ଇପ୍ସିତ ସକାଳ। ଲଗାଇବା ଚାଲ ମୁକ୍ତି ଗଛ। ରଙ୍ଗୀ ବୋଉ, ତୋର ଯେତେ ଦୁଃଖ ଆଉ ବହଳିଆ ସୁଖ ସବୁ ତ ମୋର ନିଜର ସମ୍ପତ୍ତି। ତୋତେ ଦେଖି ଫଗୁଣ ପାଗଳ ହେଉ କି ନ ହେଉ, ମୁଁ କିନ୍ତୁ ଗୋଲାପରୁ ଚୋରାଇ ଆଣେ ରଙ୍ଗ। କିଏ ଦେଖି ତୋତେ ପ୍ରତିକ୍ରିୟାଶୀଳ ହେଉ କି ନ ହେଉ, ଅନୁରାଗେ ଫୁଟିଯାଏ ଫୁଲ। ରଙ୍ଗୀ ବୋଉ, ଅସ୍ତମିତ ଯୌବନର ଶେଷ ପୃଷ୍ଠା, ଆଉ ମୋ ପାଖରେ ନାହିଁ କିଛି ବାକି। ଯାହା ଦେଖୁଛୁ ଶେଷ ଅରୁଣିମାର ଆଭା, ଗ୍ଲାନିଯୁକ୍ତ ଆକାଶରେ ଚନ୍ଦ୍ରମାର ଛବି। ମୁଁ କିନ୍ତୁ ମୃତ୍ୟୁକ୍ଲିଷ୍ଟ ଝିଟିପିଟି ପରି ଯାହା ଅପଚୟ କରୁଛି ଅମ୍ଳଜାନ। ରଙ୍ଗୀ ବୋଉ, ପ୍ରିୟତମା ସଖୀ, ଲାଗୁନାହିଁ ଭଲ ମୋଟେ ବିଚ୍ଛେଦ, ରାତି ଖୋଜେ ତୋର ଉପସ୍ଥିତି। ମୁଣ୍ଡରେ ହାତ ରଖ ରଙ୍ଗୀ ବୋଉ, ସାଉଁଳାଇ ଦେ ମୋର ରୁଖୁରା ବାଳ, ଶୁଆଇ ଦେ ମୋତେ ପିନ୍ଧାଇ ପ୍ରେମର ଶୃଙ୍ଖଳ। ପ୍ରବଞ୍ଚନାହୀନ ସମୟରେ ଧୋଇବୁ ହାତ, ପ୍ରେମକୁ ଯେବେ କେହି କହିବେନି ପାପ। ରଙ୍ଗୀ ବୋଉ, ସ୍ୱପ୍ନମାନଙ୍କୁ ମୋର ଦେବୁ ନାହିଁ କରିବାକୁ ନିରାଶ ଆତ୍ମହତ୍ୟା। ମୋ ସମ୍ପର୍କକୁ ଦେବୁନି ସମାଧି, ବିଶ୍ୱାସର ସମ୍ପତ୍ତିକୁ କରିଥିବୁ କୋଟିନିଧି। ଅତ୍ୟନ୍ତ ମାର୍ମିକ କବିତାର ଅନ୍ତଃସ୍ୱର। ରଙ୍ଗୀବୋଉ କବିତା ମାଧ୍ୟମରେ କବି ଦେଖାଇବାକୁ ପ୍ରୟାସ କରିଛନ୍ତି ଆଜିର ଅବକ୍ଷୟ ସମାଜର ଚିତ୍ର, ପୁଞ୍ଜିବାଦ ଓ ଶୋଷଣର ଚିତ୍ର। ସମାଜର ଚିତ୍ର ସହିତ ସମାଜକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ସପନୀ ଓ ରଙ୍ଗୀବୋଉର ଜୀବନ ହେଉଛି ସଂଗ୍ରାମ ଓ ସଂଘର୍ଷର, ଦୁଃଖ ଓ ଯନ୍ତ୍ରଣାର, ଆଶା ଓ ନିରାଶାର। ଏହାକୁ ପଢ଼ିଲେ ପ୍ରାଣ ହାହାକାର କରି ଉଠେ। ଏକ ଅକଥନୀୟ ଯନ୍ତ୍ରଣାରେ ଶ୍ୱାସରୁଦ୍ଧ ହୋଇଗଲା ପରି ଲାଗେ। ହୃଦୟରେ ଆଲୋଡ଼ନ ସୃଷ୍ଟି ହୁଏ। ଦାରିଦ୍ର୍ୟର ସର୍ବଗ୍ରାସୀ କ୍ଷୁଧାର ଲେଲିହାନ ଶିଖାରେ ନିତି ଜଳିଯାଉଛି କେତେ କେତେ ସପନୀ ଆଉ ରଙ୍ଗୀବୋଉର ସ୍ୱପ୍ନର ସଂସାର। ତଥାପି ସେମାନେ ସ୍ୱପ୍ନ ଦେଖିବାକୁ ଭୁଲି ନାହାନ୍ତି। ତୀବ୍ର ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ରଙ୍ଗୀବୋଉର ତ୍ୟାଗ, ପ୍ରେମ, ପ୍ରଣୟ, ସପନୀର ସ୍ୱପ୍ନ ସବୁକିଛି ଅଭିଭୂତ କରିଛି ମୋତେ। କବିତାର ଭାବ, ଭାଷା ଓ ଶବ୍ଦର ମାଧୁର୍ଯ୍ୟ ଅତି ଉଚ୍ଚକୋଟୀର ଓ ମନଲୋଭା, ଯାହା ହୃଦୟରେ ଛାପ ଛାଡ଼ିଯାଏ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ମଧ୍ୟ ଆନ୍ଦୋଳିତ କରିଥିବ ମୋ ପ୍ରିୟ କବିଙ୍କର ମୋ ପ୍ରିୟ କବିତା ରଙ୍ଗୀବୋଉ।